କହୁ କହୁ ମାମା ମିଶ୍ରଙ୍କୁ ନେଇ ଏମିତି କିଛି କହିଲେ ସିଦ୍ଧାନ୍ତ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ରଚନା ଏବଂ ସିଦ୍ଧାନ୍ତଙ୍କ ଯୋଡ଼ିକୁ ସମସ୍ତେ ବେଶ ଭଲ ପାଆନ୍ତି। 90 ଦଶକରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବି ରଚନା ଓ ସିଦ୍ଧାନ୍ତଙ୍କ ଯୋଡ଼ିକୁ ସମସ୍ତେ ମନେ ରଖିଛନ୍ତି ଆଉ ତାଙ୍କ ଯୋଡ଼ି ଏଭରଗ୍ରିନ୍ ବୋଲି ସମସ୍ତେ କୁହନ୍ତି। ସେ ସମୟରେ ଯେଉଁ ବି ଫିଲ୍ମ ଆସୁଥିଲା ଦୁହିଁଙ୍କର, ସମସ୍ତେ ସେହି ଫିଲ୍ମ ଗୁଡ଼ିକୁ ବହୁତ ପସନ୍ଦ କରୁଥିଲେ। ଏମିତିକି ଦୁହିଁଙ୍କ ଫିଲ୍ମ ଆସିଲେ ହଲ୍ ହାଉସଫୁଲ୍ ହୋଇଯାଉଥିଲା। ସେତେବେଳର ସିଦ୍ଧାନ୍ତ ରଚନାଙ୍କ ଫିଲ୍ମ ଆଉ ଏବେକାର ଆଧୁନିକ ଯୁଗର ଫିଲ୍ମ, ତା ମଧ୍ୟରେ ରହିଛି ଅନେକ ତାରତମ୍ୟ। ଆଉ ଲୋକେ କୁହନ୍ତି, ଯଦି ଏବେ ବି ସିଦ୍ଧାନ୍ତ ରଚନାଙ୍କ ଫିଲ୍ମ ଆସେ, ତେବେ ସମସ୍ତେ ନିହାତି ଭାବରେ ଦେଖିବାକୁ ଯିବେ ଆଉ ସେଇ ଫିଲ୍ମ ମଧ୍ୟ ସୁପରହିଟ୍ ହେବ ପୂର୍ବ ସିନେମା ପରି। ତେବେ କିନ୍ତୁ ସିଦ୍ଧାନ୍ତଙ୍କ ଧର୍ମପତ୍ନୀ ମାମା ମିଶ୍ରଙ୍କ ସହିତ କିନ୍ତୁ ସିଦ୍ଧାନ୍ତଙ୍କର ବହୁତ କମ୍ ଫିଲ୍ମ ରହିଛି। ତଥାପି ଦୁହିଁଙ୍କ ଯୋଡ଼ିକୁ ଲୋକେ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ନିକଟରେ ଗଣମାଧ୍ୟମରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା ଯେ ଆପଣଙ୍କୁ ଦର୍ଶକମାନେ ଏତେ ପସନ୍ଦ କରୁଥିଲେ, ସିଦ୍ଧାନ୍ତ ଓ ରଚନା ଯୋଡ଼ିକୁ ଲୋକେ ଏତେ ଭଲ ପାଉଥିଲେ, କିନ୍ତୁ ଆପଣ ମାମା ମିଶ୍ରଙ୍କୁ ବିବାହ କଲେ, ଏମିତି କେମିତି ହେଲା? ଏନେଇ କିଛି ପ୍ରଶ୍ନ ପଚାରିବା ପରେ ସିଦ୍ଧାନ୍ତ ମହାପାତ୍ର କହିଥିଲେ କି ମୋ ଆକ୍ଟିଂ କ୍ୟାରିୟରରେ ମୋତେ ଓ ରଚନାଙ୍କର ଯୋଡ଼ିକୁ ଲୋକେ ବହୁତ ଭଲ ପାଇବା ଦେଉଥିଲେ, କିନ୍ତୁ ମୁଁ ମାମା ମିଶ୍ରଙ୍କୁ ପସନ୍ଦ କରୁଥିଲି ଆଉ ତାଙ୍କୁ ବିବାହ କରିଛି। ତା ସହିତ ଏହା ହେଉଛି ଆମ ଦୁହିଁଙ୍କର ନିଷ୍ପତ୍ତି। ଯୋଡ଼ି ସିନା ଲୋକମାନେ ପସନ୍ଦ କରିଦିଅନ୍ତି, କିନ୍ତୁ ଧର୍ମପତ୍ନୀ ହିସାବରେ ମୁଁ ମାମା ମିଶ୍ରଙ୍କୁ ହିଁ ଚାହିଁଥିଲି। ଏମିତି କିଛି କଥା କହିବା ପରେ ନିହାତି ଭାବରେ ସିଦ୍ଧାନ୍ତଙ୍କ ଏ କଥା ଶୁଣିବା ପରେ ମାମା ମିଶ୍ର ବେଶ ଖୁସି ହେବା ସହିତ ସିଦ୍ଧାନ୍ତଙ୍କ ଫ୍ୟାନ୍ସ ମାନେ ମଧ୍ୟ ବେଶ ଖୁସି ହୋଇଯାଇଛନ୍ତି। ଆଉ ପୁଣି ଯେତେବେଳେ ପଚରାଯାଇଥିଲା ଯେ ସାର୍, ଆପଣ ଯଦି ମାମା ମିଶ୍ରଙ୍କ ପାଇଁ, ଅର୍ଥାତ୍ ଆପଣଙ୍କର ଧର୍ମପତ୍ନୀଙ୍କ ପାଇଁ କିଛି ପୋଷାକ ଚଏସ୍ କରିବେ କିମ୍ବା ଶାଢ଼ୀ ଚଏସ୍ କରିବେ, ତେବେ କିପରି ଚଏସ୍ କରିବେ? ସେତେବେଳେ ସିଦ୍ଧାନ୍ତ ମହାପାତ୍ର କହିଥିଲେ ଯେ ଅନ୍ୟ କାହାର ପୋଷାକକୁ ନେଇ ମୁଁ ଟିପ୍ପଣୀ ଦେବି ନାହିଁ, ତ ମୋତେ ଶାଳୀନତା ରକ୍ଷା କରୁଥିବା ପୋଷାକ ବେଶ ଭଲ ଲାଗେ। ତେଣୁକରି ମୁଁ ଚାହିଁବି ମୋ ଧର୍ମପତ୍ନୀ ଶାଳୀନତା ରକ୍ଷା କରୁଥିବା ପୋଷାକକୁ ପିନ୍ଧନ୍ତୁ ଆଉ ସେଇଥିରେ ହିଁ ସେ ବେଶ ସୁନ୍ଦର ଲାଗିବେ। ସିଦ୍ଧାନ୍ତ ଓ ରଚନାଙ୍କର ପୂର୍ବରୁ ଭଲ ପାଇବା ରହିଥିଲା ଦୁହିଁଙ୍କ ମଧ୍ୟରେ। ତେବେ ଏହା କେତେ ସତ କିମ୍ବା ଗୁଜବ, ଏନେଇ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନଥିବା ବେଳେ ବର୍ତ୍ତମାନ ସମୟରେ କିନ୍ତୁ ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ବେଶ ଭଲ ପାଆନ୍ତି ବୋଲି ଅନେକ ଥର କହିବା ସହିତ ଦୁହିଁଙ୍କୁ ଏକାଠି ଦେଖିଲେ ମଧ୍ୟ ଲୋକେ ବେଶ ପସନ୍ଦ କରନ୍ତି। ଆଶା କରୁଛୁ ଦୁହେଁ ବେଶ ଭଲରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।